ନାହିଁ। ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ। ମୋହନ ସରକାର ଛି ଛି, ଡବଲ ଇଞ୍ଜିନ ଛି ଛି।
ମୁଁ ସିଦ୍ଧାନ୍ତ କୁମାର ସାହୁ।
ଦେଖିବେ, ଆଜି ଯେଉଁ କଲେଜ ସମ୍ମୁଖରେ ବସିଛନ୍ତି, କ'ଣ
ଆଜି ଆମ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ, ବିଶ୍ୱଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠି ଯୁବ ଛାତ୍ର ଏକ ହେଇଛୁ। ଆପଣ ଜାଣିଥିବେ, 15 ତାରିଖ ଯେଉଁ ଗଣଦୁଷ୍କର୍ମ ହେଇଥିଲା ଗୋପାଳପୁରଠାରେ, ତାହାର ତୀବ୍ର ନିନ୍ଦା କରିକି ଆମେ କଲେଜ ସାମ୍ନାରେ ବସିଛୁ। ଯେପରି କାଲି ସେଠି ଗୋପାଳପୁରରେ ହେଲା, ଆଜି ବରୀରେ ନ ହେବ ବୋଲି କିଛି ମାନେ ନାହିଁ। ତ ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ଆକୁ କିପରି ସୁଦୃଢ଼ କରାଯିବ, ସେ ବିଷୟରେ ଆମେ ସରକାରକୁ ଇଏ କରିବୁ। ଏ ଯେଉଁ ସରକାର ଅଛି, ବର୍ଷ ଭିତରେ କିଛି କରିନାହିଁ। ଏ ବର୍ଷ ଭିତରେ ଚାରିଟି ଦୁଷ୍କର୍ମ ହେଇସାରିଲାଣି। ଏଇ କିଛି ଦିନ ତଳେ ଯାଜପୁର, ଏଇ 2 ଦିନ ତଳେ ଯାଜପୁରକୁ ବାହାର ପର୍ଯ୍ୟଟନ ଆସିଥିଲେ ବୁଲିବା ପାଇଁ, କିପରି ବିଜେପି ଗୁଣ୍ଡାମାନେ ତାକୁ ନିର୍ଯାତନା କଲେ ଆପଣ ଜାଣିଥିବେ। ତାପରେ ହେଉଛି ମାନେ ଦିନକୁ ଦିନ ଗଣଶୋଷଣ ବଢ଼ି ଚାଲିଛି, ଯାହାକୁ ଆଜି ମାନେ ଆଇନ ଶୃଙ୍ଖଳା ଦିନକୁ ଦିନ ମାନେ ବଢ଼ି ଚାଲିଛି, ମାନେ ବିଶୃଙ୍ଖଳା ଦିନକୁ ଦିନ ବଢ଼ି ଯାଉଛି, ତା ତୀବ୍ର ନିନ୍ଦା କରୁଛୁ। ଆଉ ଆମେ ଏହା କହୁଛୁ ଯେ ଯଦି ଆପଣ ପାରୁନାହାନ୍ତି ଆଇନ ଶୃଙ୍ଖଳା କରି, ତାହେଲେ ଗାଦି ଛାଡ଼ନ୍ତୁ। ମୋହନ ସରକାରକୁ କହିବୁ ଯେ ଆପଣ ଗାଦି ଛାଡ଼ନ୍ତୁ।
ବିଭୁ ପ୍ରସାଦ ରାଉତ। ଆଜି ଯେଉଁ ଜିସି କଲେଜ ଫ୍ରଣ୍ଟରେ ଆମର ବସିଛନ୍ତି ଯୁବ ଛାତ୍ର ବରୀ ତରଫରୁ ଯେଉଁ ବିକ୍ଷୋଭ ଜାରି କରାଯାଉଛି, ଏ ଆମର ଯେଉଁଠି ମାଆମାନେ ସୁରକ୍ଷିତ ନାହାନ୍ତି, ଭଉଣୀମାନେ ସୁରକ୍ଷିତ ନାହାନ୍ତି, ସେଥିପାଇଁ ଆଜି ବିକ୍ଷୋଭ କରୁଛୁ। ଏ ସରକାର ବାହା ବାହା ବାଡ଼ଉଛନ୍ତି। ଆମେ ମାଆଙ୍କୁ ସମ୍ମାନ, ଗାଁକୁ ସମ୍ମାନ ଦେଉଛୁ, ଗାଁକୁ କାମ ଦେଉଛୁ, କିନ୍ତୁ ଆଜି ସରକାର ଆଜି ବିଫଳ ହୋଇଛନ୍ତି। ଯେହେତୁ ଆପଣମାନେ ଦେଖନ୍ତୁ, କିଛି ଦିନ ତଳେ ଆମର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଓଡ଼ିଶାକୁ ଆପଣ ଭାରତକୁ ଯାଆନ୍ତୁ, ଓଡ଼ିଶାକୁ ଗଲେ ଦୁଇ ତିନୋଟି ରାଜ୍ୟ ପାଇଁ ସେ ପରୱାନା ଜାରି କରିଛନ୍ତି, ଆପଣମାନେ ସିଙ୍ଗିଲ, ନାରୀମାନେ ସିଙ୍ଗିଲ ଯିବେ ନାହିଁ। କ'ଣ ପାଇଁ? ଦେଖନ୍ତୁ, ଆଜି ଭାରତବର୍ଷ ହେଉଛି ଏକ ସାମ୍ବିଧାନିକ, ଭାରତବର୍ଷ ଏକ ହେଉଛି ଆମର ଭିତ୍ତିଭୂମି ହେଉଛି ଓଡ଼ିଶାରେ ପର୍ଯ୍ୟଟନ କେନ୍ଦ୍ରସ୍ଥଳୀ। ଭାରତବର୍ଷ ଯଦି ହୁଏ, ଓଡ଼ିଶା ହେଉଛି ତାର ହାର୍ଟ କେନ୍ଦ୍ରସ୍ଥଳୀ, ହେଉଛି ପର୍ଯ୍ୟଟନ କେନ୍ଦ୍ରସ୍ଥଳୀ। ଆମର ପାଖରେ ଆମ ଜିଲ୍ଲାରେ ରତ୍ନଗିରି ହେଉ, ବିରଜା ପୀଠ ହେଉ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ହେଉ, ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ବାତାବରଣ ରହିଛି ସାରା ଓଡ଼ିଶା ବର୍ଷରେ। ଆଜି ଡୋନାଲ୍ଡ ଟ୍ରମ୍ପ ଭଳି ଜଣେ ରାଷ୍ଟ୍ରପତି, ଯେଉଁଠି ବିଜେପିର ଆମର ଅଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ସେଇ ମୋଦିଜୀ ଯେଉଁଠି ବିଶ୍ୱଗୁରୁ ପାଲଟିଛନ୍ତି, ଆଜି ସେ ରାଜ୍ୟକୁ ଆମେ ଭାରତବର୍ଷରେ ଓଡ଼ିଶା ଏକ ରାଜ୍ୟ, ତାକୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଓଡ଼ିଶାକୁ ଯଦି ଯିବେ ସେଠି ଆପଣମାନେ ପ୍ରୋଟେକ୍ସନ୍ ସହିତ ଯିବେ, ଓଡ଼ିଶାକୁ ଯିବାକୁ ମନା କରୁଛନ୍ତି କାହିଁକି ଆପଣମାନେ ଜାଣିଥିବେ। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଏ ସରକାର ଯଦି ମାଆମାନଙ୍କୁ ସମ୍ମାନ ଦେଇପାରୁନି, ମାଆମାନଙ୍କୁ ସୁରକ୍ଷା ଦେଇପାରୁନି, ଏ ସରକାର ଗାଦି ଛାଡ଼ି ପଳେଇ ଯାଆନ୍ତୁ।
ବରୀ ବ୍ଲକର ବିଜୁ ଛାତ୍ର କମିଟିର ଜଣେ ମେମ୍ବର। ଆପଣମାନେ ଜାଣିଥିବେ 15 ତାରିଖ ଯେଉଁ ଗଣଦୁଷ୍କର୍ମ ହେଇଛି, ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ କହିବାକୁ ଚାହିଁବି ଯେ ଆପଣମାନେ ଯଦି କରିପାରୁନାହାନ୍ତି ତାହେଲେ ଆଇନ ସଂଶୋଧନ, ତାହେଲେ ଆପଣ ଗାଦି ଛାଡ଼ି ଦିଅନ୍ତୁ। କ'ଣ ପାଇଁ ଆମ ମା ଭଉଣୀ ଆମ ଘରେ ସୁରକ୍ଷିତ ନାହାନ୍ତି? ଯଦି ସୁରକ୍ଷିତ ନାହାନ୍ତି, ଲୋକମାନେ ବାଧ୍ୟ ହେବେ ଆଇନକୁ ହାତକୁ ନେବାକୁ। କ'ଣ ପାଇଁ ନହେଲେ ଆପଣଙ୍କ ମା ଭଉଣୀକି ଆପଣମାନେ ନିଜେ ଭାବନ୍ତୁ, ଯଦି ଆପଣଙ୍କ ମା ଭଉଣୀ କିଏ ଏଇଭଳିଆ କରିବ ତ ଆପଣମାନେ କିଏ ଧୈର୍ଯ୍ୟ ଧରିକି ରହିପାରିବେ? ଆମେ ଚାହୁଁଛୁ ଯେ ମୋହନ ସରକାର ଜଲ୍ଦିରୁ ଜଲ୍ଦି ୟା ପାଇଁ ଆକ୍ସନ୍ ନିଅନ୍ତୁ, ନହେଲେ ଗାଦି ଛାଡ଼ନ୍ତୁ।